ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜା ଆଉ ମୁଁ ଆଜି ଯାଉଛି ଓଡ଼ିଶାର ସବୁଠୁ ବଡ଼ ମେଳା କଟକ ବାଲିଯାତ୍ରା 2025। ତ ଚାଲନ୍ତୁ ଆଜି ଦେଖିବା ଲୋକମାନଙ୍କର ମସ୍ତି, ଲାଇଟ୍ସ, ଫୁଡ଼୍ସ ଆଣ୍ଡ ଯେତେ ସବୁ ଅଛି ସେଠି। ଦୋଳି ପଡ଼ିଛି ଆମର ସବୁ। ଆମେ ବାହାରି ଗଲୁଣୁ ଅଲରେଡ଼ି। ତ ଚାଲନ୍ତୁ ଯିବା, ଦେଖିବା କଟକ ବାଲିଯାତ୍ରା 2025। ପ୍ରିପାରେସନ୍ର ତ କିଛି ଭିଡ଼ିଓ ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ। ଏବେ ଚାଲନ୍ତୁ ଏକ୍ସପ୍ଲୋର୍ କରିବା ସବୁ ପରେ, ମାନେ ବାଲିଯାତ୍ରା ଆରମ୍ଭ ହେବାର 3-4 ଦିନ ପରେ ଆମେ ଯାଉଛୁ। ଚାଲନ୍ତୁ ଦେଖିବା ତ ସେଠି ମାହୋଲ କେମିତି କ'ଣ ଅଛି ଆଣ୍ଡ ସବୁଆଡ଼େ ବୁଲିବା, କେମିତି କ'ଣ ସେ ଗଭର୍ଣ୍ଣମେଣ୍ଟର ସବୁ ଦୋକାନ ସବୁ ପଡ଼ିଥିଲା, ଆଉ ସେପଟେ ଯେଉଁ କୋଣାର୍କରେ ଗୋଟେ ମନ୍ଦିର ହେଇଥିଲା, ଆଉ ଷ୍ଟେଜ୍, ଦୋଳି ସବୁ ଏକ୍ସପ୍ଲୋର୍ କରିବା।
दिल बेठिकाना था, तुझ तक ही आना था रास्ता। लफ्जों में कह पाए ना तेरी मेरी वो दास्तां।
ସେ ଆଗକୁ ବି ଯିବାର ଅଛି ନା, ସେଠି କୋଣାର୍କ ମନ୍ଦିର ହେଇଛି, ଯେଉଁଟା ଦେଖାଉଥିଲି ଆଗରୁ ପ୍ରଥମରୁ। ଏଇଟା କ'ଣ? ଏଇଟା ଆକ୍ଚୁଆଲି କ'ଣ ଏ ଜିନିଷ? ଆଚ୍ଛା, ପେନ୍ ରଖିବାକୁ। ସବୁ ଏଠି ଗୋବରରେ ତିଆରି ସବୁ ଯାକ। ଆଚ୍ଛା ଭାଇ, ଇଣ୍ଟରେଷ୍ଟିଂ କଥା। ନା ନା, ଏ ଚପଲ ବି ଗୋବରରେ ତିଆରି। 1500 ଟଙ୍କା ଏହାର ଦାମ। ଶୁଣୁ ଶୁଣୁ, ନର୍ମାଲ ଲାଗୁଛି, ଏତେ ମାନେ ସୁନ୍ଦର ଲାଗୁନି କାହିଁ ମୋତେ।
ମାଲିକ ଯେ ସେ ପକା ସିଆଣିଆ। ଖାଲି ଆଳୁ।
ବହୁତ ଗରମ ଅଛି, ଏମିତିରେ ଖାଇବ।
ଏଇଠି କଣ ଥିଲା?
ଡର ଲାଗୁଛି ରେ। ଓ ଭାଇ। ତ ଫ୍ରେଣ୍ଡସ୍, ଏଇ ଦୋଳି ଖେଳିବାକୁ ଆମେ ଏବେ ଡିସାଇଡ଼୍ କରୁଛୁ। ବାସ୍ ପୁନିଆ ହେଇ ଆସୁ, ବସିଯିବୁ ଏଥିରେ। ଆଉ ଏ ଦୋଳିର ନାଁ କ'ଣ ଗୋଟେ ଅଛି, ଫ୍ରିସ୍ବି ଜାଏଣ୍ଟ। ଫାଷ୍ଟ ଭାବିଥିଲୁ ସେଠି ରାମଦୋଳି ଖେଳିବୁ ବୋଲି, ବଟ୍ ଏଇଟା ଟିକେ କେବେ ଖେଳିନୁ, ନୂଆ ନୂଆ ଟିକେ ଲାଗୁଛି। ତ ଏଇଟା ଆଜି ଦେଖିବା ଖେଳିବା, ଟ୍ରାଏ କରିବା। ଦୁଇ ଜଣ। ଓକେ, ଚାଲ ଚାଲ ଚାଲ। ଓ ଭାଇ, ଓ ଫାର୍ଷ୍ଟ ଟାଇମ୍ ଏ ଦୋଳିରେ ଦେଖିବା କେମିତିଆ କ'ଣ ରହୁଛି ଏକ୍ସପିରିଏନ୍ସ। ଚାଲିଲା ଚାଲିଲା। ଏ ଭାଇ, ହାତ ଦେଖ।
ବଡି ବ୍ରେକ୍ ଡ୍ୟାନ୍ସ ତ ଆଉ ଟିକେ ଭଲ ଲାଗେ ନା। ଓ ନା, ତଥାପି ଲାଗୁଛି, ଏବେ ଟିକେ ଟିକେ ଲାଗୁଛି।
ଏଇଟା ଗୋଟେ ମିକ୍ସ କରିଦଉଛି ଟିକେ। ବଢିଆ ପବନ ଉଠୁଛି।
ରଜ ଦୋଳି ଖେଳିଲା ଭଳିଆ ଲାଗୁଛି। ଆଉ ଏଟା ଖେଳିବାର ନଥିଲା ନା। ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ।
ବାନ୍ତି ଯିଏ ଗଲା, କେମିତି ଗଲା?
ସେ ତାହେଲେ ରଜ ଦୋଳି ବି ଖେଳୁନଥିବ ମତେ ଲାଗୁଛି।
ଏଇଟା ଲେଫ୍ଟ ସାଇଡ୍ ବୋଲୁ, ଏଇଟା ରାଇଟ୍ ସାଇଡ୍।
ତାକୁ ବାଧ୍ୟ କରି ଖେଳେଇ ଦେଇଛନ୍ତି, ଯିଏ ବାନ୍ତି କରିଛି।
ମାଲ ପକେଇ ଦେଇଦିଅ।
ଆବେ ଝିଅଟେ ହେଇଥିବ। ଓ ଭାଇ, ଏ ଭାଇ, ଏତେ ରୋଲ କରନା ରେ, ସେତିକି ଥାଉ। ବହୁତ ରୋଲ କଲୁଣି, ବହୁତ ରୋଲ କଲୁଣି।
ସରିଗଲା।
କିଏ ଜାଣିଲା ସରିଲା କି କଣ? ଏତିକି ମାତ୍ର? ଓ ଭାଇ, କିଛି ନାହିଁ, ଏତିକିରେ ବାନ୍ତି କରିଦେଉଛନ୍ତି। ଆମେ ସେଇଠିରେ ବସିଥିଲେ ହେଲେ କଣ ଭଲ ହେଇଥାନ୍ତେ ଟିକେ।
ଆଉ ଉପରକୁ ନେଇ ଘାଣ୍ଟିଥାନ୍ତା।
ଆଜି ଆକ୍ଚୁଆଲି ଘଣ୍ଟାଏ ଦେଢ଼ ଘଣ୍ଟା ବୁଲିକି ମୋର ପୁରା ହାଲ ପୁରା ମାନେ ବେହାଲ ହେଇଗଲାଣି। ଦେଖନ୍ତୁ କେମିତି ମୁଁ ମୋର କେମିତି ବାହାରୁଛି ଭାଇ ଝାଳ। ଆଉ ଇଚ୍ଛା ହଉନି ଏତେ ବୁଲିବାକୁ। ସୋ ଏତିକି ଥିଲା କଟକର ବାଲିଯାତ୍ରା। ତ ଆପଣମାନେ please like, share and subscribe କରନ୍ତୁ। ମୁଁ ଯାଉଛି ଏବେ ରୁମ୍କୁ,